ଏଇ ଖଣ୍ଡଟା ହେଉଛି ତୋର ଆଉ କାମ୍ୟା ମାଉସୀଙ୍କ ସତ ପରିବାର ସାମ୍ନାକୁ ଆସିବା ଆଉ ତୋର ଏ ଘରୁ ବିଦା ହେବା ଖୁସିରେ, ଯାହା ଖୁବ୍ ଜଲ୍ଦି ପାର୍ଟିରେ ହବ। ରାଘବ ସେ ଡକ୍ଟର ମହାନ୍ତିକୁ ନେଇକି ଆସୁଥିବେ। ଆଜି କାମ୍ୟା ମାଉସୀ ଆଉ ଉର୍ବିର ସତ ସମସ୍ତଙ୍କ ସାମ୍ନାକୁ ଆଣିବି ମୁଁ। ଆଉ ଆଜି ଏ ଘରେ ଉର୍ବିର ଶେଷ ଦିନ ହବ।
ନମସ୍କାର ଦାମିନୀ ମ୍ୟାଡ଼ାମ।
ନମସ୍କାର ଦାମିନୀ ମ୍ୟାଡ଼ାମ। କେମିତି ଅଛନ୍ତି ଆପଣ?
ହୁଁ, ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ଆପଣ ତ ପାଟିରୁ ଦେଖାଯାଉନଥିଲେ, କୋଉଠି ଥିଲେ ଆପଣ?
ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନଥିଲା, ସେଇଥିପାଇଁ ପାର୍ଟି ଟିକେ ଡେରିରେ ଆସିକି ଜଏନ୍ କଲି।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ପୁଅର ଆନିଭର୍ସରୀ।
ଆଉ ତା ସାଥିରେ ଆଉ ଗୋଟେ ଅଭିନନ୍ଦନ।
ଆଉ ଗୋଟେ ଅଭିନନ୍ଦନ? ହେଲେ କ'ଣ ପାଇଁ?
ଆପଣଙ୍କ ସମୁଦୁଣୀ ଗୋଟେ ନୂଆ ସମୁଦି ଆଣିଛନ୍ତି, ତାରି ପାଇଁ।
ଆପଣଙ୍କ ମନ ଯଦି ଏତେ ଖୁସି, ଆପଣଙ୍କ ମନ ଭିତରେ ଏତେ କୁତୁକୁତୁ ହେଉଛି, ତାହେଲେ ଆପଣ ମୋତେ କାହିଁକି ଅଭିନନ୍ଦନ ଜଣାଉଛନ୍ତି? ଅଭିନନ୍ଦନ ଆପଣ ତାଙ୍କୁ ଜଣାନ୍ତୁ, ସେମାନେ ବି ଏ ପାର୍ଟିରେ ଅଛନ୍ତି।
Kindly attention please. ବର୍ତ୍ତମାନ ଆପଣମାନେ ଏ ସରଳ ନିରୀହ ଚେହେରା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସରି, ମାନେ ଭୁଲ କହିଦେଲି। ମାନେ ମୋ କହିବା କଥା ହେଲା, ମୋ କଥା ଟିକେ ଶୁଣନ୍ତୁ, ଗ୍ରହଣ କରନ୍ତୁ। ଧ୍ୟାନ ତ ଆପଣମାନଙ୍କୁ ଏଇ ଦି ଜଣଙ୍କ ଉପରେ ଦେବା ଉଚିତ ନା, କାରଣ ଆଜିର ଆଉ ଆମ ସବୁଦିନର ସବୁଠୁ ଫେଭରାଇଟ୍ କପଲ ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ ସୁନ୍ଦର ବ୍ୟୁଟିଫୁଲ ଡ୍ୟାନ୍ସ ପରଫର୍ମ କରିବେ।
ଆରେ ୟାର, ରୁମି କ'ଣ କହୁଛ? ନାଇଁ ନାଇଁ, ଡାନ୍ସ ଡାନ୍ସ ନାଇଁ ୟାର, ନା।
ରୁମି, ଇଏ କ'ଣ? ମୁଁ ଡ୍ୟାନ୍ସ କରିବିନି।
ଆଉ କ'ଣ ଏଠି ତାରିଖରେ ତାରି ଝିଅ ମୁଁ ସତ୍ସଙ୍ଗ କରିବାକୁ ଗେଷ୍ଟ ମାନେ ଆଇଛନ୍ତି? ଡ୍ୟାନ୍ସ ନ କଲେ ପାଟିରେ କି ମଜା ହବ ନା, ସବୁ ଟିକେ ଟିକେ ହବ। ତା ଛଡ଼ା ଖାଲି ତମେ ଦି ଜଣ ଡ୍ୟାନ୍ସ କରିବନି, କହୁଛି ମୋର ଧନର ବି କରିବୁ ଡ୍ୟାନ୍ସ, ପିସା ପିସ୍ ବି କରିବେ ଡ୍ୟାନ୍ସ, ଆଉ ଆମ ଶାଶୁ ମା ଶ୍ୱଶୁର ବି ଡ୍ୟାନ୍ସ କରିବେ। ତାପରେ ଆମ ଖୁଡ଼ି ଆଉ ମୋ ନୂଆ ଦାଦା ବି ଡ୍ୟାନ୍ସ କରିବେ। ଆଉ ତାପରେ
ଭାଇ ଭାଇ ଭାଇ, ହଁ, ହଉ ହଉ, ଠିକ୍ ଅଛି ଠିକ୍ ଅଛି, ଆମେ ଡାନ୍ସ କରିବୁ।
ରେଡି ରେଡି ତ? Let's start the music.
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା, ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ମୋ ଗାଁ ଦାଣ୍ଡରେ ଯେବେ ଦେଖେ ମୁଁ ତତେ ରେ, ଚାହିଁଲେ କହିପାରେ ନା ତତେ କେତେ ଭଲ ପାଏ ମୁଁ।
ତୋର ସେ ନଜର ଯେବେ ପଡ଼େ ଉପରେ ମୋର, ଲାଗେ ରେ ପ୍ରେମ ଗଳିରେ ତୋର ପାଦ ଥାପି ଦେଲି ମୁଁ।
ଏତେ କାଇଁ ତତେ ଚାହେଁ ମୁଁ କେ ଜାଣି, ଜୀବନେ ଦେବି ତୋ ହସ ମୁଁ ଛାଉଣି, ମନକୁ ତୋ ମୋ ପାଖରେ ବନ୍ଧା ରଖିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ପ୍ରେମ ସବୁ ତୋ ହୃଦୟରୁ।
ଏବେ ଏବେ ମନ ଲାଜରେ ହସୁଛି, ଫଗୁଣ ବିରାଣ ଫିଟେଇ ସାରିଛି, କେବେ ହେବି ରାଣୀ ତୋର, ତୁ ହବୁ ରାଜା।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତମେ ଏଠି କ'ଣ କରୁଛ? ତୋତେ ମନା କରିଥିଲି ନା, ଏଠିକି ଭୁଲରେ ବି ଆସିବାକୁ ଚେଷ୍ଟା ବି କରିବୁ।
ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ଏଠିକି ଆସିବ? ହଁ।
ଆରବ, ରାଘବକୁ ମୁଁ ଏଠିକି ଡାକିଛି।
ଇତି, କାହିଁକି ତମେ ୟାକୁ ଏଠିକି ଡାକିଛ? ଇଏ ଲୋକ ଏଠି କ'ଣ କରୁଛି?
ଆରେ ଆରବ, ତୁ ଏ କି ପ୍ରଶ୍ନ ପଚାରୁଛୁ ତାକୁ? ଯୋଉ ଲୋକକୁ ତୋ ସ୍ତ୍ରୀ ସବୁଦିନେ ଭେଟିବାକୁ ଯାଉଥିଲା, ଯାହା ପାଇଁ ପୁରା ଘର ଲୋକ ସହିତ ସେ ବିଦ୍ରୋହ କରିଥିଲା, ଆଜି ଏତେ ବଡ଼ ଖୁସି, ଏତେ ବଡ଼ ଫଙ୍କସନରେ ତାକୁ ପୁଣି ଇନଭାଇଟ୍ କରିବନି?
ହରି, ହରି, ଗାର୍ଡ କଣ ହେଲା? ଏ ଲୋକ ଏ ଭିତରକୁ ଆସିଲା କେମିତି?
ଡ୍ୟାଡ୍, ପ୍ଲିଜ୍, ମୁଁ କହିଲି ନା, ରାଘବକୁ ମୁଁ ଏଠିକି ଡାକିଛି। ଆଉ ସେ ଗୋଟେ କାରଣ ପାଇଁ ଏଠିକି ଆସିଛନ୍ତି।
ଆଚ୍ଛା, ଏବେ ଇଏ ଏଠିକି ଆସିବାର କାରଣ ବି ଅଛି। ଠିକ ଅଛି, ମତେ ତାହେଲେ ସେ କାରଣଟା କୁହ।
ଆରବ, ମୁଁ ତମକୁ କହିଥିଲି ନା, ମୁଁ ଆଜି ପାର୍ଟିରେ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଆଜି ମୁଁ ସେଇ କାରଣ କହିବି, ରାଘବକୁ ସବୁଦିନେ ମୁଁ କାହିଁକି ଭେଟିବାକୁ ଯାଉଥିଲି।